ରାଜ୍ୟ ସରକାରଙ୍କ କର୍ମନିଯୁକ୍ତି ବ୍ୟବସ୍ଥାକୁ ବିରୋଧ କରିବ ବିଜେପି ଯୁବ ମୋର୍ଚ୍ଚା। ଏଥିପାଇଁ ପ୍ରତି ବିଧାନସଭା କ୍ଷେତ୍ରରୁ ଆରମ୍ଭ ହେବ ପ୍ରତିବାଦ।
ଓଡ଼ିଶାରେ କେହି ବି ଅସହମତି ନାହିଁ ଦେବେ।
ପ୍ରତିବାଦରେ ସାମିଲ ହେବେ ବିଜେପି ଯୁବ ମୋର୍ଚ୍ଚାର ପ୍ରତିନିଧିମାନେ।
ଆମର ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁମାନେ କେବେ କେବେ ଆମକୁ କୋଉଠି ଭେଟ ହୁଅନ୍ତି, ଗୋଟିଏ କଥାରେ ସମସ୍ତେ ଆଜି ଏକମତ ଯେ ନୂଆ ପିଢ଼ିର ଲୋକମାନେ ମୋଦିଙ୍କ ସାଙ୍ଗରେ ଅଛନ୍ତି।
ଆଜି ଏନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ନୂଆ ଓଡ଼ିଶା ଯୁବ ସଂଯୋଜକ ସମ୍ମିଳନୀ। ସିଧାସଳଖ ନେଇଯାଉଛୁ ସେଠାକୁ।
ଓଡ଼ିଶାରେ ପରିବର୍ତ୍ତନ ଚାହୁଁଥିବା ବର୍ଗମାନେ, ବିଶେଷ କରିକି ଯୁବକମାନେ ତାର ନେତୃତ୍ୱ ନେଉଛନ୍ତି। ବନ୍ଧୁଗଣ, ଇଏ ଏକ ସହଜ ସଂଯୋଗ ନୁହେଁ। ଯୁବକମାନେ ସୋସିଆଲ ମିଡିଆରେ ଅଛନ୍ତି, ସେ ପାଇଁ ମୋଦିଙ୍କ ସାଙ୍ଗରେ ନାହାନ୍ତି। ଯୁବକମାନେ ପରିବର୍ତ୍ତନକୁ ଭଲ ପାଆନ୍ତି, ସେ ପାଇଁ କେବଳ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ନାହାନ୍ତି। ଯୁବକମାନେ ନୂଆ କଥାକୁ ପ୍ରୟୋଗ କରିବା ପାଇଁ ଆଗ୍ରହୀ ଆଉ ଦୁଃସାହସୀ ହୁଅନ୍ତି, ଏ ପାଇଁ କେବଳ ନରେନ୍ଦ୍ର ମୋଦିଙ୍କ ସାଙ୍ଗେ ନାହାନ୍ତି। ମୁଁ ଅନୁଭବରୁ କହୁଛି, ଅନୁଭବର ନିର୍ଯାସ ମୋର ଏହା, ଓଡ଼ିଆ ଲୋକମାନଙ୍କ ଭିତରେ, ବିଶେଷ କରିକି ଯୁବପିଢ଼ି ମନ ଭିତରେ ଗୋଟିଏ ଆକ୍ରୋଶ ତିଆରି ହେଇଛି। ଗୋଟିଏ ରାଜ୍ୟ ଯାହାର ସମ୍ଭାବନା ହିମାଳୟଠୁ ବି ବଡ଼, ଯୋଉ ରାଜ୍ୟର ଗୋଟିଏ ବହୁତ ବଡ଼ ପରମ୍ପରା, ବହୁତ ବଡ଼ ଐତିହ୍ୟ, ବହୁତ ବଡ଼ ପୃଷ୍ଠଭୂମି ଅଛି, ଯୋଉ ରାଜ୍ୟର ଦୁଃସାହସୀ ଯୁବକ ଇତିହାସରେ ନିଜ ପାଇଁ ଏକ ଲମ୍ବା ଗାର ଟାଣିଛି, ସେ ରାଜ୍ୟର ଯୁବକ ଆଜି ମନ ଭିତରେ ବହୁତ ବଡ଼ ଆକ୍ରୋଶରେ ଆଜି ଅଛି। କୋଉ ଗାଁ ନାହିଁ ଓଡ଼ିଶାର ଯୋଉ ଗାଁରୁ ଏକ ତୃତୀୟାଂଶ ଲୋକ ଭିଟା ମାଟି ଛାଡ଼ି ନାହାନ୍ତି। ଗାଁ ଛାଡ଼ିଛନ୍ତି ରୋଜଗାର ପାଇଁ, ଗାଁ ଛାଡ଼ିଛନ୍ତି ଜୀବନ ଜୀବିକା ପାଇଁ, ଗାଁ ଛାଡ଼ିଛନ୍ତି ବୁଢ଼ା ବାପା ମାର ଚିକିତ୍ସା ସେବା ପାଇଁ, ଗାଁ ଛାଡ଼ିଛନ୍ତି ଭଉଣୀର ବାହାଘର ପାଇଁ, ଗାଁ ଛାଡ଼ିଛନ୍ତି ବାପା ସାହୁକାର ପାଖରେ ଜମି ବନ୍ଧା ପକେଇକି ସାନ ଭାଇକୁ ପଢେଇବା ପାଇଁ, ତା ପାଇଁ ରୋଜଗାର ଦରକାର, ସ୍ତ୍ରୀ ପିଲା ଛୁଆର ସମ୍ମାନର ଜୀବନ ଦରକାର। ଆଜି ଏଇ ପାଇଁ ଓଡ଼ିଶାର ଏକ ତୃତୀୟାଂଶ ଲୋକ